ପେଟ୍ରୋଲ ପମ୍ପରେ କାମ କରୁଥିଲେ ମା, ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରୁଥିଲେ ବାପା। 22 ବର୍ଷ ବୟସରେ ଝିଅ ପାଇଲା ଆଇଏଏସ୍। 22 ବର୍ଷ ବୟସରେ ୟୁପିଏସସି କ୍ରାକ୍ କରି ଆଇଏଏସ୍ ହୋଇଥିବା ସ୍ୱାତି ମୀନା ନାଇକଙ୍କ କାହାଣୀ ଅନେକଙ୍କଠାରୁ ଭିନ୍ନ ଅଟେ। ପାଖାପାଖି 22 ବର୍ଷ ବୟସରେ ୟୁପିଏସସି କ୍ଲିୟର କରି ଆଇଏଏସ୍ ହୋଇଥିବା ସ୍ୱାତି ମୀନା ନିଜ ବ୍ୟାଚ୍ର ସବୁଠାରୁ କମ୍ ବୟସର ଆଇଏଏସ୍ ଅଧିକାରୀ ଥିଲେ। ସ୍ୱାତିଙ୍କର ଜନ୍ମ ରାଜସ୍ଥାନରେ ହୋଇଥିଲା ଏବଂ ସେ ଆଜମେରରେ ଶିକ୍ଷା ପ୍ରାପ୍ତ କରିଛନ୍ତି। ତାଙ୍କର ମା ସର୍ବଦା ଚାହୁଁଥିଲେ କି ସେ ଡାକ୍ତର ହୁଅନ୍ତୁ। ଡାକ୍ତର ହେବା ପାଇଁ ମଧ୍ୟ ସ୍ୱାତି ଚାହୁଁଥିଲେ। ହେଲେ ଯେବେ ସେ ଅଷ୍ଟମ ଶ୍ରେଣୀରେ ଥିଲେ, ସେତେବେଳେ ତାଙ୍କ ମାଙ୍କର ଜଣେ ଭଉଣୀ ଆଇଏଏସ୍ ଅଫିସର ହୋଇଥିଲେ। ଯେବେ ସ୍ୱାତିଙ୍କର ପିତା ସେହି ଅଧିକାରୀଙ୍କୁ ଭେଟିଲେ, ବହୁତ ଖୁସି ହୋଇଗଲେ। ତାଙ୍କ ମୁହଁରେ ଖୁସି ଦେଖି ସ୍ୱାତି ନିଜର ପିତାଙ୍କୁ ୟୁପିଏସସି ବିଷୟରେ ପଚାରିଥିଲେ। ସେହି ଦିନଠାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ବି ଏମିତି ହିଁ ଜଣେ ଅଫିସର ହେବେ, ନିଜ ପିତାଙ୍କୁ ସର୍ବଦା ଖୁସି ଦେଇପାରିବେ। ଅନେକ ପରିଶ୍ରମ ପରେ ସ୍ୱାତି 2007ରେ ଆୟୋଜିତ ୟୁପିଏସସି ପରୀକ୍ଷାରେ ଅଖିଳ ଭାରତୀୟ ର୍ୟାଙ୍କ 260 ହାସଲ କଲେ। ସେ ଏହି ବ୍ୟାଚ୍ର ସବୁଠାରୁ କମ୍ ବୟସର ଆଇଏଏସ୍ ଥିଲେ। ଏହାପରେ ତାଙ୍କୁ ମଧ୍ୟ ମଧ୍ୟପ୍ରଦେଶ କ୍ୟାଡର ମିଳିଛି। ଯେବେ ସ୍ୱାତି ଆଇପିଏସ୍ ହେବାକୁ ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କର ପିତା ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ପିତା ସ୍ୱାତିଙ୍କୁ ଲଗାତାର ସାହାଯ୍ୟ କରୁଥିଲେ। ପ୍ରସ୍ତୁତି ସମୟରେ ସ୍ୱାତିଙ୍କର ମା ପେଟ୍ରୋଲ ପମ୍ପ କଥା ବୁଝୁଥିଲେ। ମାଙ୍କର ବ୍ୟସ୍ତ ସିଡ୍ୟୁଲ ଭିତରେ ପିତା ସ୍ୱାତିଙ୍କର ଭଲ ପ୍ରସ୍ତୁତି ପାଇଁ ଅନେକ ଡେମୋ ଇଣ୍ଟରଭ୍ୟୁ ନେଉଥିଲେ। ଆଇଏଏସ୍ ସ୍ୱାତି ମୀନା ଜଣେ ସାହସୀ ଓ ଦବଙ୍ଗ ଅଫିସର ଭାବେ ଜଣାଶୁଣା। ସ୍ୱାତି ଯେବେ ମଧ୍ୟ ମଧ୍ୟପ୍ରଦେଶ ମଣ୍ଡଳାରେ ମୁତୟନ ଥିଲେ, ସେତେବେଳେ ସେଠାରେ ଖଣି ମାଫିଆଙ୍କ ଦବଦବା ଥିଲା। ସେ ସେଠାକୁ କଲେକ୍ଟର ହେବା ପରେ ସେଠାରେ ଖଣି ମାଫିଆଙ୍କ ବିରୋଧରେ ଅଲଗା ଅଲଗା ବିଭାଗକୁ ବହୁତ ଅଭିଯୋଗ ଆସିଲା। ଏହିସବୁ ଅଭିଯୋଗ ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସ୍ୱାତି ସେଠାକୁ ଆସିବା କ୍ଷଣି ଏହି ଖଣି ମାଫିଆଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।